ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC CGLର ଜେନେରାଲ ନଲେଜର ଟପିକ୍ ଗୁଡ଼ିକ ଏଠି ମେନସନ୍ ଅଛି। ସବୁ ଟପିକ୍ରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ହିଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ ନମ୍ବର 2। କ୍ଲାସ୍ ନମ୍ବର 1 ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓ ସରିଲା ପରେ ଯାଇକି ଦେଖିନେବେ, ନିଶ୍ଚିତ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହିଁ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। By which of the following acts were the commercial rights of British East India Company abolished? କେଉଁ ଆକ୍ଟ ଦ୍ୱାରା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର commercial right or commercial trading ଯେଉଁଟା ଚାଲିଥିଲା, ତାକୁ ଆବୋଲିଶ କରାଗଲା? ତ ଏହାର କରେକ୍ଟ ଆନ୍ସର ହେବ option number C, Charter Act of 1833। ଏଇ ଜାଗାରେ ଚାର୍ଟର ଆକ୍ଟ କ'ଣ? ଚାର୍ଟର ଆକ୍ଟ ଯଦି ଆମେ ଜେନେରାଲି ଜାଣିବା, ୟୁନାଇଟେଡ୍ କିଙ୍ଗଡମ୍ର ସେତେବେଳେ ଯେଉଁ ଆକ୍ଟ ଥିଲା, ତାକୁ ଚାର୍ଟର ଆକ୍ଟ ବୋଲି କୁହାଯାଉଥିଲା। ଏଥିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଇଣ୍ଡିଆ ଉପରେ ରୁଲ୍ କରିବାର ଯେଉଁ ପ୍ରଣାଳୀ ରହିବ, ତାକୁ ମେନସନ୍ କରାଯାଉଥିଲା। କ୍ଲିଅର? ତାପରେ Charter Act of 1793 କ'ଣ? 1793ରେ ଫାର୍ଷ୍ଟ ଟାଇମ୍ ଚାର୍ଟର ଆକ୍ଟ ଲାଗୁ ହେଇଥିଲା। କ୍ଲିଅର? ତାପରେ 1813। 1813ରେ କ'ଣ କରାଯାଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପୋଲି ରୁଲ୍କୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଗୋଟେ ଲିମିଟ୍ରେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ସେତେବେଳେ ସେ ଚଲେଇଥିଲା ଚାଇନା ସହ ଟ୍ରେଡିଂ ଆଉ ତା ସହିତ ଚାହାର ମଧ୍ୟ ଟ୍ରେଡିଂ ଚଲେଇଥିଲା। କିନ୍ତୁ 1833ରେ କମ୍ପ୍ଲିଟଲି ବନ୍ଦ କରିଦିଆଗଲା। କ୍ଲିଅର ହେଲା first question? Next, World Blood Donor Day is observed on? World Blood Donor Day is observed on? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 14 ଜୁନ୍। କେବେ? 14 ଜୁନ୍। ତ ବାକି ଦିନମାନଙ୍କରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେ ରହିଛି ଦେଖିବା। 17 ଜୁନ୍ରେ ହେଉଛି World Day to Combat Desertification and Drought। ଠିକ୍ ଅଛି। 20 ଜୁନ୍ରେ ୱାର୍ଲଡ ରିଫ୍ୟୁଜି ଡେ। 27 ଜୁନ୍ରେ Micro, Small and Medium Size Enterprises Day। ତ ତିନିଟାକ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ important. Clear? Next, National Biodiversity Authority is located at? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଆଉ ତାର ମେମ୍ବରସିପ୍ ପଚାରିଛି, ବଟ୍ ମୁଁ ଏ ଜାଗାରେ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିଛି ଆମ ନ୍ୟାସନାଲ ଅର୍ଗାନାଇଜେସନର ଗୋଟେ ବୋର୍ଡ଼ର ଗୋଟେ, ତ ଜାଣି ରଖିବା ନିହାତି ଦରକାର। National Biodiversity Authority is located at? କେଉଁଠି ଅଛି? ତ ଏହାର କରେକ୍ଟ ଆନ୍ସର ହେବ ତାମିଲନାଡ଼ୁ, ଚେନ୍ନାଇରେ ଅଛି। ଠିକ୍ ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 2003ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କାହା ଦ୍ୱାରା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ୟାର କାମ ହେଲା 2002ରେ ଇଣ୍ଡିଆର ବାୟୋଲୋଜିକାଲ ଡାଇଭର୍ସିଟି ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା। ବାୟୋଲୋଜିକାଲ ଡାଇଭର୍ସିଟି ଆକ୍ଟ 2002ରେ ହେଇଥିଲା। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ବଡି ଦରକାର, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, NBA, National Biodiversity Authority। ଇଏ ହେଲା ଗୋଟେ ଷ୍ଟାଚ୍ୟୁଟରୀ ବଡି। କେଉଁ ବଡି? ଷ୍ଟାଚ୍ୟୁଟରୀ ବଡି। କ୍ଲିଅର? ଆଉ ୟାର କାମ କ'ଣ? ଯେତେ ହେରିଟେଜ୍ ସାଇଟ୍ସ ରହିଛି, ତାର ମ୍ୟାନେଜମେଣ୍ଟ, ରେଗୁଲେସନ୍ ଆଣ୍ଡ ୟୁଟିଲାଇଜେସନ୍ କରିବା ବାୟୋଲୋଜିକାଲ ରିସୋର୍ସେସ୍ର ଏବଂ ଏହାର କନଜରଭେସନ୍ ଏଟସେଟ୍ରା। କ୍ଲିଅର? ନେକ୍ସଟ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଯେ ଆଉ କ'ଣ ଡେଭଲପମେଣ୍ଟ କଲେ ଆପଣଙ୍କୁ ଭଲ ଲାଗିବ, ତା ଉପରେ ମୁଁ ୱାର୍କ ନିଶ୍ଚିତ କରିବି। Who was awarded the Whitley Gold Award 2022? Whitley Gold Award 2022 କାହାକୁ ମିଳିଛି? ତ ଏହାର କରେକ୍ଟ ଆନ୍ସର ହେବ ଚାରୁଦତ୍ତ ମିଶ୍ର। ଚାରୁଦତ୍ତ ମିଶ୍ର ଇଏ କିଏ? ଇଏ ହେଲେ ଜଣେ କନଜରଭେସନିଷ୍ଟ। ଠିକ୍ ଅଛି, କନଜରଭେସନିଷ୍ଟ ଇଏ। ତାପରେ ରିଜନ୍ କ'ଣ? ଇଏ ରିକଭରି କରିଥିଲେ ଗୋଟେ ବଡ଼ କ୍ୟାଟ୍ର ଗୋଟେ ସ୍ପେସିସ୍ ଥିଲା, ତାକୁ ରିକଭରି କରିଥିଲେ। ମାନେ କହିପାରିବା କେଉଁ ଏରିଆରେ? ହାଇ ମାଉଣ୍ଟେନ୍ ଏରିଆରେ ସେ ଖୋଜିକି ପାଇଥିଲେ ଗୋଟେ ସ୍ନୋ ଲିଓପାର୍ଡ। କ'ଣ? ସ୍ନୋ ଲିଓପାର୍ଡ। ଠିକ୍ ଅଛି। ତ ଅଲରେଡ଼ି ଆମେ କରେଣ୍ଟ ଆଫେୟାରରେ ଡିସ୍କସନ୍ କରିଛେ ୟାକୁ, ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ନୁକ୍ଲୁ ଫୋମ୍। ନୁକ୍ଲୁ ଫୋମ୍ ପାଇଛନ୍ତି ହ୍ୱାଇଟଲି ଆୱାର୍ଡ଼ 2021। ମୁଁ ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ କହୁନି, ହ୍ୱାଇଟଲି ଆୱାର୍ଡ଼ 2021 ପାଇଛନ୍ତି କିଏ? ନୁକ୍ଲୁ ଫୋମ୍, ଯିଏକି ନାଗାଲ୍ୟାଣ୍ଡରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। ସାଇରସ୍ ପୁନାବାଲା, ସମସ୍ତେ ଜାଣିଥିବେ ସାଇରସ୍ ପୁନାବାଲାଙ୍କୁ। ଆଉ ଗୋଟେ କଥା କହି ରଖିବି, ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ ଅଲଗା, ହ୍ୱାଇଟଲି ଆୱାର୍ଡ଼ ଅଲଗା। ହ୍ୱାଇଟଲି ଆୱାର୍ଡ଼କୁ କ'ଣ କୁହାଯାଏ? ଗ୍ରୀନ୍ ଅସ୍କାର ମଧ୍ୟ କୁହାଯାଏ। କ୍ଲିଅର? ତାପରେ ସାଇରସ୍ ପୁନାବାଲାଙ୍କୁ ସମସ୍ତେ ଜାଣିଛନ୍ତି। ସାଇରସ୍ ପୁନାବାଲା ଯିଏକି ଆମର ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଯେଉଁଟା ରହିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଆଣ୍ଡ MD। ଆଉ ତାଙ୍କୁ ମିଳିଥିଲା 2022ରେ କ'ଣ? ପଦ୍ମଭୂଷଣ। ଠିକ୍ ଅଛି।
କ୍ଲିଅର? ତାପରେ ଦେଖିବା ଡକ୍ଟର ବସନ୍ତ କୁମାର ମିଶ୍ର, ମୋଷ୍ଟ ଏମିନେଣ୍ଟ ପର୍ସନ୍ କହିପାରିବା। ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। କେଉଁ ଆୱାର୍ଡ଼ ନା ଆମ ଡକ୍ଟର, ମାନେ ଡକ୍ଟର ଫିଲ୍ଡରେ, ମାନେ ନ୍ୟୁରୋଲୋଜି ଫିଲ୍ଡରେ ସବୁଠୁ ବଡ଼ ଆୱାର୍ଡ଼ ହେଉଛି ଆମ ଇଣ୍ଡିଆର ବିସି ରୟ। କ'ଣ? ଡକ୍ଟର ବିସି ରୟ ନ୍ୟାସନାଲ୍ ଆୱାର୍ଡ଼। ଇଏ ହେଉଛି ସବୁଠୁ ବଡ଼ ଆୱାର୍ଡ଼ ଡକ୍ଟର କ୍ଷେତ୍ରରେ। ତ ଏଇ ଆୱାର୍ଡ଼ ମିଳିଛି 2018ରେ ଡକ୍ଟର ବସନ୍ତ କୁମାର ମିଶ୍ରଙ୍କୁ। କ୍ଲିଅର? ତାପରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇଏ ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ନ୍ୟୁରୋଲୋଜି ସର୍ଜରୀରେ, ମାନେ ନ୍ୟୁରୋ ସର୍ଜରୀରେ International Life Time Achievement Award ପାଇଛନ୍ତି। କାହା ଦ୍ୱାରା ପାଇଛନ୍ତି? ଆମେରିକାନ ଆସୋସିଏସନ୍ ଅଫ୍ ନ୍ୟୁରୋଲୋଜିକାଲ ସର୍ଜରୀଙ୍କ ଠାରୁ। ବୁଝିହେଲା? କ୍ଲିଅର? ତ ଡକ୍ଟର ବସନ୍ତ କୁମାର ମିଶ୍ର ଯିଏକି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ରିଜନ୍ ପାଇଁ ମଧ୍ୟ, ଇଏ ହେଉଛନ୍ତି ଓଡ଼ିଶାରୁ ବିଲଙ୍ଗ କରନ୍ତି। Clear? Next, which one of the following is not connected with the border of Chhattisgarh? ୟା ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା ଛତିଶଗଡ଼ ବର୍ଡର ସହିତ କନେକ୍ଟେଡ୍ ନାହିଁ? ତ ଏହାର କରେକ୍ଟ ଆନ୍ସର ହେବ ସୋନପୁର। ତ କ'ଣ କ'ଣ ସବୁ କନେକ୍ଟ ଅଛି? ଗୋଟେ ହେଲା ଆମର ବରଗଡ଼, ଠିକ୍ ଅଛି, ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର କହିଲି ବୋଧେ? ନା, ଏଇଟା ବରଗଡ଼, ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ନୂଆପଡ଼ା, ଆଉ ତାପରେ ବଲାଙ୍ଗୀର, ତାପରେ ରହିଲା ନବରଙ୍ଗପୁର ଗୋଟେ, ସୁନ୍ଦରଗଡ଼ ଗୋଟେ ହେଇଗଲା। ଟୋଟାଲ ଆଠଟା ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ କନେକ୍ଟେଡ୍ ଅଛି। କ୍ଲିଅର? ନେକ୍ସଟ ଇଜି କ୍ୱେଶ୍ଚନ୍ ଥିଲା। A book, Tomb of Sand, is in news. It is authored by whom? Most important question ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ କହିପାରିବା। କାହା ଦ୍ୱାରା ଲେଖାଯାଇଛି? ତ ଏହାର କରେକ୍ଟ ଆନ୍ସର ହେବ ଗୀତାଞ୍ଜଳି ଶ୍ରୀ। ତ ରିଚା ମିଶ୍ର, ଅନିନ୍ଦ୍ୟ ଦତ୍ତ, ମଞ୍ଜିତ ମନ କ'ଣ କ'ଣ ସବୁ ବୁକ୍ ଲେଖିଛନ୍ତି ଜାଣିବା। ରିଚା ମିଶ୍ର ଲେଖିଛନ୍ତି Unfilled Barrels: India's Oil Story, important ରହିବ। ଅନିନ୍ଦ୍ୟ ଦତ୍ତ ଲେଖିଛନ୍ତି Advantage India: The Story of Indian Tennis. Clear? Manjit ମନ ଲେଖିଛନ୍ତି The Crossing, The Crossing. Clear? Next ଦେଖିବା। The Speaker's votes in Lok Sabha is called. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ। The Speaker's vote in Lok Sabha is called, ତାକୁ କେଉଁ ଭୋଟ୍ କୁହାଯାଏ? ତ ତାକୁ କୁହାଯାଏ କାଷ୍ଟିଂ ଭୋଟ୍। କ'ଣ କୁହାଯାଏ? Casting vote. ମାନେ ଏଇଟା ଦେଖନ୍ତୁ, ଯେତେବେଳେ ଲୋକସଭାରେ ଭୋଟ୍ସ ଇକ୍ୱାଲ୍ ହୁଅନ୍ତି, ମାନେ ଇକ୍ୱାଲ୍ ହେଇଯାଏ, ସେତେବେଳେ ସ୍ପିକର ଯେଉଁ ଭୋଟ୍ ଆସେ ତାକୁ କାଷ୍ଟିଂ ଭୋଟ୍ ବୋଲି କୁହାଯାଏ କିମ୍ବା ଟାଏ ବ୍ରେକର ବୋଲି କୁହାଯାଏ। ଯଦି ଟାଏ ହେଇଯାଇଛି ଭୋଟ୍ରେ, ସିଏ ସ୍ପିକର ଯେତେବେଳେ ତାପରେ ଭୋଟ୍ ଦେବେ, ସେ ଟାଏଟାକୁ ସେ ବ୍ରେକ୍ କରିବେ। ତ ସେଥିପାଇଁ ତାକୁ ଟାଏ ବ୍ରେକର ମଧ୍ୟ କହନ୍ତି। ବର୍ତ୍ତମାନ ଆମର ସ୍ପିକର କିଏ ଅଛନ୍ତି? ଓମ୍ ବିର୍ଲା ଆମର ସ୍ପିକର ଅଛନ୍ତି। ତାପରେ ଡାଇରେକ୍ଟ ଭୋଟ୍ ଆମ ଇଣ୍ଡିଆରେ ଚାଲେ, ଆମେ ଭୋଟ୍ ଦେଇ ଜିତେଇଥାଉ। ଇନଡାଇରେକ୍ଟ ଭୋଟ୍ ଆମେରିକା କହିପାରିବା, ୟୁଏସ୍ଏରେ ଚାଲେ। ତାପରେ ଆମେ ପ୍ରେସିଡେଣ୍ଟକୁ ମଧ୍ୟ ଇଲେକ୍ଟ କରିଥାଉ ଇନଡାଇରେକ୍ଟ ଭୋଟ୍ରେ। ଠିକ୍ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭଏସ୍ ଭୋଟ୍। ଭଏସ୍ ଭୋଟ୍ କ'ଣ? କଣ୍ଟ୍ରୋଭର୍ସି ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା ଫାର୍ମ ବିଲ୍କୁ ନେଇକି, ମନେ ପଡ଼ିଲା? କାରଣ ବିଲ୍ ପାସ୍ ଭଏସ୍ ଭୋଟ୍ରୁ ହିଁ କରାଯାଇଥିଲା। ଏ ଭଏସ୍ ଭୋଟ୍ କେମିତି ହୁଏ ଦେଖନ୍ତୁ। ଭୋଟ୍ ଦେବା ଦ୍ୱାରା ଯେତେବେଳେ ପାର୍ଲାମେଣ୍ଟରେ, ଲୋକସଭା ହେଉ, ରାଜ୍ୟସଭା ହେଉ, ଯେତେବେଳେ ଭୋଟ୍ ଦିଆଯାଏ, ସେତେବେଳେ ଟାଇମ୍ ଟେକିଂ ହୁଏ ଇଣ୍ଡିଭିଜୁଆଲ ଯେତେବେଳେ ଭୋଟ୍ ଦିଆଯାଏ। କିନ୍ତୁ ଭଏସ୍ ଭୋଟ୍ରେ କ'ଣ କୁହାଯାଏ ଯେ ସ୍ପିକର କହିବେ ଯେ ତମେ ଭଏସ୍ ରେଜ୍ କରିକି ୟେସ୍ କିମ୍ବା ନୋସ୍ କରିବ। ତ ବହୁତ ଜଣ ତା ଭିତରୁ ମାନେ ବହୁତ ଜୋରେ ପାଟି କରିକି ଚିଲେଇକି ସେମାନେ ୟେସ୍ କିମ୍ବା ନୋ କହିବେ। ତ ଯାହାର ସାଉଣ୍ଡ ଅଧିକ ଆସିବ, ତ ସେଇଟାକୁ ଆକ୍ସେପ୍ଟ କରାଯିବ। ତ ସେଇ ବେସିସ୍ରେ ଯେଉଁ ମେଜରିଟିର ସାଉଣ୍ଡ ଅଧିକ ଆସିବ, ସେଇଟାକୁ ଯେଉଁ ଆକ୍ସେପ୍ଟ କରାହେବ, ସେଇ ତାକୁ ନଜରରେ ରଖିକି ଏ ଭଏସ୍ ଭୋଟ୍ କରାଯାଏ। ତ ଏ ଭଏସ୍ ଭୋଟ୍ ଦ୍ୱାରା ହିଁ ଫାର୍ମ ବିଲ୍ ପାସ୍ କରାଯାଇଥିଲା। ତ ସେଥିପାଇଁ ବହୁତ ଗୁଡ଼ିଏ ଝଗଡ଼ା ଝାଣ୍ଟି ଏମିତି ମଧ୍ୟ ହେଇଥିଲା ପାର୍ଲାମେଣ୍ଟରେ। କ୍ଲିଅର? ତ ଭଏସ୍ ଭୋଟ୍ ବହୁତ ଭଲ ଯେତିକି, ମାନେ ଟାଇମ୍ ଟେକିଂ ନୁହଁ, ଟାଇମ୍ କନଜ୍ୟୁମିଂ ନୁହଁ ଯେତିକି, ସେତିକି ତାର ମାନେ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଅଛି। ମାନେ କିଏ ଜୋରରେ ଚିଲେଇ ପାରିବ, କିଏ ସ୍ଲୋ ଚିଲଉଥିବ। ମାନେ ଜଣେ ନୋ କହୁଥିବ ବଟ୍ ସ୍ଲୋ କହୁଥିବ, କିନ୍ତୁ ଜଣେ ଚାରି ଜଣ ଯଦି ନୋ କହୁଥିବେ, ସ୍ଲୋ କହୁଥିବେ, ଦୁଇ ଜଣ ଯଦି ୟେସ୍ କହୁଥିବେ, ଜୋରରେ କହୁଥିବେ, ଦେନ୍ ୟେସ୍ର ସାଉଣ୍ଡ ଅଧିକ ଆସିବ କି ନାହିଁ? ତ ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ମଧ୍ୟ ଅଛି। ତ ଛାଡ଼ନ୍ତୁ, ଜିନିଷଟା କ'ଣ ଜାଣିପାରିଲେ? ଭଏସ୍ ଭୋଟ୍ କ'ଣ? ମାନେ ଯେଉଁ ପାଟି କରିକି ଚିଲେଇକି କହନ୍ତି ୟେସ୍ କିମ୍ବା ନୋ, ତ ସେଇଟା କୁହାଯାଏ ଭଏସ୍ ଭୋଟ୍। ମୁଁ ବହୁତ ଇଜିରେ, ବହୁତ ଆରାମସେ କହିଦେଲି।
ଆଉ ଏଇଟା କେଉଁଠୁ ଆସିଛି ଏ ଭଏସ୍ ଭୋଟ୍ ସିଷ୍ଟମଟା? ୟୁକେରୁ ଆସିଛି, ମନେ ରଖିଥିବେ। Clear? Next, the Gajapatis were a medieval Hindu dynasty that ruled over Kalinga from? କେବେରୁ କେବେ ଗଜପତି dynasty, medieval Hindu dynasty rule କରିଥିଲେ କଳିଙ୍ଗରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ 1434ରୁ 1541। 1434ରୁ 1541। ଦେଖନ୍ତୁ, ଓଡ଼ିଶାରେ ମାନେ କଳିଙ୍ଗରେ ମେଡିଭାଲ ଏରାର ଷ୍ଟାର୍ଟ କେବେଠୁ ହେଲା? 1038ରୁ ଷ୍ଟାର୍ଟ ହେଲା ମେଡିଭାଲ ଏରା। ଫାର୍ଷ୍ଟ ଡାଇନାଷ୍ଟି କ'ଣ ଥିଲା? ଗଙ୍ଗ ଡାଇନାଷ୍ଟି ଥିଲା ଫାର୍ଷ୍ଟ। କେବେରୁ ଷ୍ଟାର୍ଟ ହେଇଥିଲା? 1038ରୁ। କେବେ ପର୍ଯ୍ୟନ୍ତ ଚାଲିଲା? 1434 ପର୍ଯ୍ୟନ୍ତ ଚାଲିଲା, ପାଖାପାଖି 400 ଇୟର୍ସ ପର୍ଯ୍ୟନ୍ତ ଚାଲିଲା। ତାପରେ ସେକେଣ୍ଡ ଡାଇନାଷ୍ଟି କେଉଁଟା? ସେକେଣ୍ଡ ଡାଇନାଷ୍ଟି ହେଲା ଗଜପତି ଡାଇନାଷ୍ଟି। ଭଲସେ ମନେ ରଖନ୍ତୁ, ପ୍ରଥମେ ଗଙ୍ଗ ଆସିଲା, ତାପରେ ଗଜପତି ଡାଇନାଷ୍ଟି ଆସିଲା। ଗଜପତି ଡାଇନାଷ୍ଟି ଚାଲିଲା 1434ରୁ, ତାପରେ 1434ରୁ ଚାଲିଲା, କେଉଁ ପର୍ଯ୍ୟନ୍ତ ଚାଲିଲା? ଏବେ କହିଲି, 1541 ପର୍ଯ୍ୟନ୍ତ ଚାଲିଲା। ଠିକ୍ ଅଛି। ସେକେଣ୍ଡ ଡାଇନାଷ୍ଟି ଗଜପତି ପରେ ଥାର୍ଡ ଡାଇନାଷ୍ଟି କ'ଣ ଆସୁଛି? ଭୋଇ ଡାଇନାଷ୍ଟି। କ'ଣ ଆସୁଛି? ଭୋଇ ଡାଇନାଷ୍ଟି। ପାଖାପାଖି 200 ଇୟର ପର୍ଯ୍ୟନ୍ତ ଏମାନେ ମାନେ ଶାସନ କଲେ। ତାପରେ ଥାର୍ଡ ଡାଇନାଷ୍ଟି ଭୋଇ ଗଲା। ତାପରେ ଫୋର୍ଥ ଡାଇନାଷ୍ଟି ଆସୁଛି କ'ଣ? କରନୀ, କରନୀ। ଠିକ୍ ଅଛି। ତାପରେ ଫିଫ୍ଥ ଡାଇନାଷ୍ଟି ଆସୁଛି, ମୁଗଲ ଆସିଯାଉଛି। ତାପରେ ସିକ୍ସ ଡାଇନାଷ୍ଟି ଆସିଯିବ ଆମର କ'ଣ? ମରାଠା। ଠିକ୍ ଅଛି। ତ ସିକ୍ୱେନ୍ସ ମନେ ରହିଲା। ଫାର୍ଷ୍ଟ ଡାଇନାଷ୍ଟି ହେଉଛି ଗଙ୍ଗ, ତାପରେ ହେଲା ଗଜପତି, ତାପରେ ହେଲା ଭୋଇ, ତାପରେ ହେଲା କରନୀ, ତାପରେ ହେଉଛି ମୁଗଲ, ତାପରେ ହେଉଛି ମରାଠା। କ୍ଲିଅର ହେଲା? ତ ଦେଖନ୍ତୁ, ମେଡିଭାଲ ହିଷ୍ଟ୍ରିର ଗୋଟେ ଭିଡ଼ିଓ କରିଛି, ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆମେ ଓଡ଼ିଶାର ମେଡିଭାଲ ହିଷ୍ଟ୍ରି ଜାଣିବା ସେଥିରେ। Next, the Mahanadi delta is in which of the following plains? Mahanadi delta ୟା ଭିତରୁ କେଉଁ ପ୍ଲେନ୍ରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ମିଡ଼ିଲ୍ ପ୍ଲେନ୍ରେ ଅବସ୍ଥିତ ଅଛି ମହାନଦୀ ଡେଲ୍ଟା। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ବହୁତ ସ୍ମଲ୍, ଛୋଟ ଅଛି, ଯେଉଁଟାକି ମୁଁ ଚାହୁଁଛି ଭିଡ଼ିଓରେ ହିଁ ଆପଣଙ୍କର ସବୁ ମନେ ରହିଯାଉ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖି ମୋ ସହ ମନେ ରଖିବାକୁ ଟ୍ରାଏ କରନ୍ତୁ। ତ ମିଡ଼ିଲ୍ ପ୍ଲେନ୍ରେ କେବଳ ମହାନଦୀ ନାହିଁ, ତା ସହିତ ଆଉ ଗୋଟେ ନଦୀ ଅଛି, ସେଇଟା କ'ଣ? ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ମଧ୍ୟ ମିଡ଼ିଲରେ ଅଛି। ତାପରେ ଆସିଲା ନର୍ଦନ। ନର୍ଦନରେ କ'ଣ କ'ଣ ନଦୀ ଅଛି? ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। କ'ଣ କ'ଣ? ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ହେଲା ନର୍ଦନରେ। ମିଡ଼ିଲରେ ହେଲା ବ୍ରାହ୍ମଣୀ ଆଉ ମହାନଦୀ। କ୍ଲିଅର? ଆଉ ସଦର୍ଣ୍ଣରେ କ'ଣ ଅଛି? ସଦର୍ଣ୍ଣରେ ଅଛି ଗୋଟେ ନଦୀ, ଋଷିକୁଲ୍ୟା। କ'ଣ ଅଛି? ଋଷିକୁଲ୍ୟା ନଦୀ। କ୍ଲିଅର ହେଲା? ଠିକ୍ ଅଛି। Next, the use of art in music is called? The use of art in music is called, କ'ଣ କୁହାଯାଏ? ମ୍ୟୁଜିକ୍ରେ ଥିବ ଆର୍ଟ, ତ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଚିତ୍ରକଳା କୁହାଯିବ। କ'ଣ କୁହାଯିବ? ଚିତ୍ରକଳା। ଚିତ୍ରକଳା ୟା ଉପରେ ବେସ୍ ଆମର ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କର ଲିଟରାରୀ ୱାର୍କ ସବୁ ହେଲା ୟା ଉପରେ ବେଷ୍ଟ, ମାନେ use of art in music. ତ ତା ଭିତରୁ କିଛିଟା ଆର୍ଟ ହେଲା, ମାନେ କିଛିଟା ଲିଟରାରୀ ୱାର୍କ ହେଲା ତାଙ୍କର କ'ଣ? ବୈଷ୍ଣବ। କ'ଣ? ବୈଷ୍ଣବ। ଆଉ ଗୋଟେ କ'ଣ? କବି ସୂର୍ଯ୍ୟ ଗ୍ରନ୍ଥାବଳୀ। କବି ସୂର୍ଯ୍ୟ ଗ୍ରନ୍ଥାବଳୀ ଗୋଟେ। ଆଉ ଗୋଟେ କ'ଣ? କବି ସୂର୍ଯ୍ୟ ଗୀତାବଳୀ। ଏଇଟା ଗ୍ରନ୍ଥାବଳୀ, ଏଇଟା ଗୀତାବଳୀ। କ୍ଲିଅର? ତାପରେ ଏ ଯେଉଁ ଧ୍ରୁବପଦ, ଚିତ୍ରପଦ ରହିଲା, ଇଏ ସବୁ ହେଉଛି ଓଡ଼ିଶୀ ମ୍ୟୁଜିକ୍ର ଗୋଟେ କ୍ଲାସ୍, ଗୋଟେ ଗୋଟେ ସବୁ କ୍ଲାସ୍। ଠିକ୍ ଅଛି। ତ ଓଡ଼ିଶାର ମ୍ୟୁଜିକ୍ ସିଷ୍ଟମ୍, ଯାହା ବି ମ୍ୟୁଜିକ୍ ରିଲେଟେଡ୍ ଡାଟା ରହିଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରପର୍ ଭିଡ଼ିଓ କରିଛି। ଚାହିଁବେ ଯଦି ଦେଖିପାରିବେ। ସେ ଭିଡ଼ିଓରେ ମଧ୍ୟ ଆପଣ ଦେଖିଲା ପରେ ଆପଣଙ୍କ ପାଇଁ ସେଇଟା ଫ୍ରୁଟଫୁଲ୍ ହିଁ ରହିବ। ଆଉ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଆଭେଲେବୁଲ୍ ଅଛି। Odisha Open Super 100 Badminton Tournament 2022 was held in which of the following cities? Odisha Open Super 100 Badminton Tournament 2022 was held in which of the following cities? ତ କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କଟକରେ କରାଯାଇଥିଲା। ଠିକ୍ ଅଛି। ତ ଏଇଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଓମେନ୍ କାଟାଗୋରୀରେ କିଏ ଜିତିଥିଲେ, କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିବେ, ଉନ୍ନତି ହୁଡ଼ା। ଉନ୍ନତି ହୁଡ଼ା, ଯିଏକି ଓମେନ୍ସ କାଟାଗୋରୀରେ ଜିତିଥିଲେ। ତାପରେ ମେନ୍ସ କାଟାଗୋରୀରେ କିଏ ଜିତିଥିଲେ? କିରଣ ଜର୍ଜ। କିରଣ ଜର୍ଜ, ଇଏ ଜିତିଥିଲେ ମେନ୍ସ କାଟାଗୋରୀରେ। ମନେ ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଏଇଟା କେଉଁ ଷ୍ଟାଡିୟମରେ ଖେଳା ହେଇଥିଲା, ଏଟାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ତ ମନେ ରଖିବେ, ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏଇ ଗେମ୍ ଖେଳାଯାଇଥିଲା। କ୍ଲିଅର ହେଲା ଏଇଟା? ଏବେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା। In BCG vaccine, word C stands for? ବିସିଜିରେ sir full form କ'ଣ? କଫ୍, କ୍ଲୋରିନ୍, କ୍ୟାଡମିୟମ୍, କ୍ୟାଲାମେଟ୍। ତ ଏହାର କରେକ୍ଟ ଆନ୍ସର୍ ହେବ କ୍ୟାଲାମେଟ୍। ଦେଖନ୍ତୁ, ଜାଣିବା ତା ବିଷୟରେ। It is a vaccine for tuberculosis, ମାନେ ଟିବିର ଡିଜିଜ୍ ଯେଉଁ ରହିଛି, ତାର ଭ୍ୟାକ୍ସିନ୍ ହେଉଛି BCG vaccine. Clear? The BCG stands for Bacillus Calmette Guerin, Bacillus Calmette Guerin, and is named after the two French scientists who developed the first TB vaccine. ଦୁଇ ଜଣ ଫ୍ରେଞ୍ଚ ସାଇଣ୍ଟିଷ୍ଟ ମାନଙ୍କର ନାଁ, ଜଣେ ହେଲେ ଆଲବର୍ଟ କ୍ୟାଲମେଟ୍ ଆଣ୍ଡ ଆଉ ଜଣେ ହେଲେ କ୍ୟାମିଲ ଗୁରିନ୍। କ୍ୟାମିଲ ଗୁରିନ୍। କ୍ଲିୟର ହେଲା? ଏ ଦୁଇ ଜଣ ସାଇଣ୍ଟିଷ୍ଟଙ୍କ ନାଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା। In an electric circuit, rheostat is often used to change the dash in the circuit. ରିଓଷ୍ଟାଟର କାମ କ'ଣ? କ'ଣ ଚେଞ୍ଜେସକୁ ସେ କଣ୍ଟ୍ରୋଲ କରେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ ରେଜିଷ୍ଟାନ୍ସ। କ'ଣ ହେବ? ରେଜିଷ୍ଟାନ୍ସକୁ କଣ୍ଟ୍ରୋଲ କରେ। ଟେମ୍ପରେଚରର ୟୁନିଟ୍ କ'ଣ? ଫାରେନହାଇଟ୍, ସେଲସିୟସ୍, କେଲଭିନ୍, ଜାଣିଛେ ଆମେ ସମସ୍ତେ। ରେଜିଷ୍ଟାନ୍ସର ୟୁନିଟ୍ କ'ଣ? ଓମ୍। ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍ କ'ଣ? ଭୋଲ୍ଟ। କ୍ଲିୟର ହେଲା? ତ ୟୁନିଟ୍ ଗୁଡ଼ିକ ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। Path of energy flow in an ecosystem is? Energy flow ଯେଉଁ ହୁଏ ଇକୋସିଷ୍ଟମରେ, ତାର ପାଥ୍ କ'ଣ କ'ଣ ଥାଏ, ମାନେ କାହା ପରେ କେଉଁଟା, କାହା ପରେ କେଉଁଟା? ତ ଦେଖନ୍ତୁ, ଫାର୍ଷ୍ଟ ତ ହର୍ବିଭୋରସ୍ ହେବନି, ଯେହେତୁ ପ୍ରଡ୍ୟୁସର୍ସ ଆସିଯାଇଛି, ତ ହର୍ବିଭୋରସ୍ ପ୍ରଥମେ ହେବନି। ପ୍ରଡ୍ୟୁସର ନଥିଲେ ହର୍ବିଭୋରସ୍ ଆସିଥାନ୍ତା। ତ ଦେଖନ୍ତୁ, ଏଇଠି ପ୍ରଡ୍ୟୁସର୍ସ ଅଛି, ଏଠି ମଧ୍ୟ ପ୍ରଡ୍ୟୁସର୍ସ ଅଛି, ତାପରେ କାର୍ନିଭୋରସ୍ ଲେଖାଯାଇଛି, ଯେଉଁଟାକି ଭୁଲ ହେଇଯିବ। ତ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ପ୍ରଡ୍ୟୁସର୍ସ, ତାପରେ ଆସିବ ହର୍ବିଭୋରସ୍, ତାପରେ କାର୍ନିଭୋରସ୍, ତାପରେ ଡିକମ୍ପୋଜର। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ସ ଅଛି। ପ୍ରଥମେ ଦୁଇ ତିନିଟା ପାର୍ଟ ଆମେ ଇଜି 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 କ୍ୱେଶ୍ଚିନ୍ସ ହିଁ ଦେଖିବା, ତାପରେ ଧୀରେ ଧୀରେ ଡେପ୍ଥ ଆଡ଼କୁ ଯିବା। Which of the following is not a function of the Reserve Bank of India? ୟା ଭିତରୁ କେଉଁ ଫଙ୍କସନ୍ଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୁହଁ? Controls the inflation, Reserve Bank ଆରବିଆଇର ଇଏ ହେଉଛି ଗୋଟେ ଫଙ୍କସନ୍। ବ୍ୟାଙ୍କର ଟୁ ଗଭର୍ଣ୍ଣମେଣ୍ଟ, ଇଏ ମଧ୍ୟ ହେଉଛି ଗୋଟେ function. Prepares the financial inclusion report, ଇଏ ମଧ୍ୟ ହେଉଛି ଆରବିଆଇର ଗୋଟେ ଫଙ୍କସନ୍। ତ all these are functions of the RBI. ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କ୍ଲିଅର? ଠିକ୍ ଅଛି। ତ ଏତିକି ଥିଲା ଛୋଟ ଭିଡ଼ିଓ, ମନେ ରଖିବାକୁ ସହଜ ହେବ। ଏମିତି ଫ୍ରିକ୍ୱେଣ୍ଟଲି ବାର ବାର ଭିଡ଼ିଓ ଛୋଟ ଛୋଟ ଆଣିଲେ ଆପଣଙ୍କର ଦେଖିବାକୁ ବି ଇଣ୍ଟରେଷ୍ଟ ହେବ ଏବଂ ମନେ ରଖିବା ପାଇଁ ମଧ୍ୟ ଇଜି ରହିବ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।